ହାଏ, ଜୟ ଜଗନ୍ନାଥ। ଏବେ ମୁଁ CDA ପାଖରେ ଅଛି। ଆଜିର ବ୍ଲଗ୍ ହେଉଛି ମୋର ପ୍ରଥମ ପ୍ରଫେସନାଲ୍ ବ୍ଲଗ୍। ଏବେ ଆମେ ଯାଉଛୁ ଧବଳେଶ୍ୱର। ଯାଉଛୁ ନାହିଁ, ମୁଁ ଏକୁଟିଆ ହିଁ ଅଛି। ମୁଁ ଯାଉଛି ଏବେ ଧବଳେଶ୍ୱର, ମହାପ୍ରଭୁ ଧବଳେଶ୍ୱରଙ୍କର ଆଶୀର୍ବାଦ ନେବା ପାଇଁ। ବର୍ତ୍ତମାନ ମୁଁ CDA ପାଖରେ ଅଛି। ଏବେ ବିଜୁ ପଟ୍ଟନାୟକ ଛକ ଦେଇ ଯେଉଁ ନୂଆ ବ୍ରିଜ୍ ହେଇଛି, ସେଇପଟେ ଯାଇକି ଆମେ ଯିବା ଆଠଗଡ଼। ଦେଖନ୍ତୁ, ମୁଁ ବର୍ତ୍ତମାନ ବିଜୁ ପଟ୍ଟନାୟକ ଛକରେ। ଏ ଲେଖନ୍ତୁ ଧବଳେଶ୍ୱରକୁ ରାସ୍ତା। ଗୋଟେ ନୂଆ ପୋଲଟେ ବହୁତ ଦିନ ହେଇଗଲାଣି, ଏବେ ଏଇ ପୋଲ ଦେଇ, ନୂଆ ପୋଲ ଦେଇକି ଯିବା। ଆମେ ପାଖାପାଖି ମନ୍ଦିର ପାଖାପାଖି ହେଇସାରିଲେଣି। ଆମେ ଏଇ ଯେଉଁ ନୂଆ ଫ୍ୟାରେଜ ରୋଡ଼ଟି ହେଇଛି, ଯେଉଁଟାକି ଆଗରୁ ଝୁଲା ପୋଲ ଦେଇ ଆମେ ଯାଉଥିଲେ, ସେ ଝୁଲା ପୋଲ ଏବେ ବନ୍ଦ ଅଛି। ସେ ଝୁଲା ପୋଲ ବଦଳରେ ଏଇଟା ଗୋଟେ ଫ୍ୟାରେଜ ରୋଡ଼ ହେଇଛି, ମାନେ ଗୋଟେ ପୋଲ ହେଇଛି। ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ଚାଲନ୍ତୁ ଦେଖନ୍ତୁ। ଏବେ ଦେଖନ୍ତୁ, ଏଇଟା ଗୋଟେ ଫ୍ୟାରେଜ ରୋଡ଼ ହେଇଛି, ଯେଉଁଟାରେ କି ଆମେ ଯିବା ନଦୀ ଭିତରେ ଗୋଟେ ଫ୍ୟାରେଜ ରୋଡ଼। ଯେହେତୁ ଖରାଦିନ ପାଣି କମ୍ ଅଛି, ଫ୍ୟାରେଜ ରୋଡ଼ ଗୋଟେ ହୋଇଛି। ଦେଖନ୍ତୁ, ସେ ଲେଫ୍ଟ ସାଇଡ଼୍ରେ ଏବେ ଯେଉଁ ଦେଖାଉଛି, ଇଏ ହେଉଛି ଆପଣଙ୍କର ଯେଉଁ ନୂଆ ବ୍ରିଜଟି ହେଇଛି ସେଇଟା। ତା ସେପଟେ ଅଛି ଝୁଲା ପୋଲ, ଯେଉଁଟାକି ଆଗରୁ ଆମେ ସିଧା ସେଇଠୁ ଆସୁଥିଲେ। ଏବେ ନଦୀ ଭିତରେ ଦେଇକି ଗୋଟେ ଫ୍ୟାରେଜ ରୋଡ଼ ହେଇଛି। ସେ ଫ୍ୟାରେଜ ରୋଡ଼ରେ ଆମେ ଧୀରେ ଧୀରେ ଯାଉଛୁ। ଆଉ ଦେଖନ୍ତୁ, ଷ୍ଟ୍ରେଟଲି ଲେଫ୍ଟ ସାଇଡ଼୍ରେ ଆମର ଯେଉଁ ପୋଲଟି ଅଛି, ସେଇଠି ନୂଆ ପୋଲଟି ହେଇଛି। ବହୁତ କମ୍ ଦିନ ଭିତରେ ତା କାର୍ଯ୍ୟ ସରିଯିବ, ପାଖାପାଖି ସରିଗଲାଣି। ସେ କେବଳ ସେଇ ପୋଲ ପାଇଁ ହିଁ ଏ ଫ୍ୟାରେଜ ରୋଡ଼ଟି ହେଇଥିଲା। ସେ ଫ୍ୟାରେଜ ରୋଡ଼ରେ ହିଁ ଗାଡ଼ି ଘୋଡ଼ା ଯିବା ପାଇଁ ସୁବିଧା ଥିଲା। ଇଏ ଦେଖନ୍ତୁ, ଏଇ ଫ୍ୟାରେଜ ରୋଡ଼ଟି ପାଖାପାଖି ଭାଙ୍ଗି ବି ଗଲାଣି, କାହିଁକିନା ବର୍ଷା ଦିନ ଆସିବା ପାଖାପାଖି, ରଜ ହେଲେ ବର୍ଷା ହେଇଯିବ। ତ ଏ ପ୍ୟାରେଜ ରୋଡ଼ଟି ବି ଭାଙ୍ଗି ଭାଙ୍ଗି ଗଲାଣି, ଆଉ ଅଳ୍ପ ବହୁତ କମ୍ ଅଛି। ଯେହେତୁ ଏବେ ଫ୍ୟାରେଜ ରୋଡ଼ଟି ଫାଙ୍କା ଅଛି ଆଉ ବେଶୀ ଲୋକ ବି ନାହାନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏପଟେ ଆଲାଉ କରୁଛି। କିନ୍ତୁ ଝୁଲା ପୋଲଟି ସମ୍ପୂର୍ଣ୍ଣ ରୂପେ ଏବେ ବନ୍ଦ କରାଯାଇଛି। ଯେଉଁ ଗୁଜୁରାଟର ଯେଉଁ କେସ୍ ହେଲା ଲାଷ୍ଟ ଇୟରରୁ, ଯେଉଁ କର୍ଫ୍ୟୁ ଏଠି ହେଇଥିଲା, ସେବେଠୁ ଏପର୍ଯ୍ୟନ୍ତ ଝୁଲା ପୋଲରେ କୌଣସି ଲୋକଙ୍କୁ ଛଡ଼ାଯାଉ ନାହିଁ। କେବଳ ସେମାନେ ବ୍ରାହ୍ମଣ ଏବଂ ପୂଜକମାନଙ୍କୁ ଛାଡ଼ୁଛନ୍ତି। ଏ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଏଣ୍ଟ୍ରି, ଯେଉଁପଟେ ଏବେ ନୂଆ ଏପଟ ସାଇଡ଼୍ ଏଣ୍ଟ୍ରି ହେଇଛି, ଯେଉଁଟାକି ଆଗରୁ ଆମେ ସେପଟେ ଥିଲା, ସେଇଟା ଏବେ ନାହିଁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା, ମହାପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ା ନେବା। ଏଇ ଆଗରେ ଏଇଠି ବୋଧେ ଜୋତା ଷ୍ଟାଣ୍ଡ ଥିବ, ଜୋତା ରଖିବା, ତାପରେ ଭିତରକୁ ଯିବା।
ହଁ, ନନା ଅଛନ୍ତି।
ଯେଉଁଠିକି ଯିବେ ନନା ଅଛନ୍ତି। ଯେକୌଣସି ମନ୍ଦିରରେ ଏଇ ଜିନିଷଟି ରହିବ। ପୁରୀ ଯାଆନ୍ତୁ, ଶାରଳାଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କ ପ୍ରତି ଜିଲ୍ଲା ବିଶେଷରେ ନନା ଥାଆନ୍ତି। ସେଥିପାଇଁ ଯେଉଁମାନେ ଆସନ୍ତି, ସେଥିପାଇଁ ତାଙ୍କୁ ନନା କିଏ ଅଛନ୍ତି ବୋଲି କୁହନ୍ତି। ଯେଉଁ ଜିଲ୍ଲାର ସେ ଲୋକ ହେଇଥିବେ କିମ୍ବା ଯେଉଁ ଏରିଆର ସେ ଲୋକ ହେଇଥିବେ, ତାଙ୍କ ସେଇ ହିସାବରେ ନନା ବାଣ୍ଟ କରାଯାଇଛି। ସେ ନନାଙ୍କୁ ସେମାନେ ଦେଲେ ସେମାନେ ପୂଜା ଅର୍ଚ୍ଚନା କରିଦିଅନ୍ତି। ଦେଖନ୍ତୁ, ଏବେ ମୁଁ ମନ୍ଦିର ଭିତରକୁ ପଳେଇ ଆସିଛି। ଇଏ ହେଉଛି ମନ୍ଦିରର ମୁଖ୍ୟ ମନ୍ଦିର ଉପରେ। ଏବେ ଆମେ ମନ୍ଦିର ଭିତରକୁ ଯିବା ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ଦେଖନ୍ତୁ ଶ୍ରୀ, ଇଏ ହେଉଛି ମନ୍ଦିର, ଏ ପ୍ରଭୁ ଧବଳେଶ୍ୱରଙ୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ପ୍ରଭୁ ଧବଳେଶ୍ୱରୀଙ୍କ ମନ୍ଦିର, ସାଇ ଅଛି ଗଣେଶ ମନ୍ଦିର, ଦେଖନ୍ତୁ ପାର୍ଶ୍ୱ ମନ୍ଦିର ମଧ୍ୟ ଅଛି, ଆପଣଙ୍କୁ ଦେଖେଇବି। ସାଇଡ଼ରେ ଗଣେଶଙ୍କ ମନ୍ଦିର ଅଛି। ଇଏ ହେଉଛି ମୁଖ୍ୟ ମନ୍ଦିର ଧବଳେଶ୍ୱର ଏବଂ ଏପଟେ ସବୁ ଖାଦ୍ୟ ପାନୀୟ ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ଯେଉଁ ଭକ୍ତମାନେ ଆସିବେ, ସେମାନେ ଏଠି ଖାଇକି ଯାଇପାରିବେ। ଏ ଦେଖନ୍ତୁ, ଏଠି ଲୋକମାନେ ଖାଉଛନ୍ତି ବସିକି। ଯେହେତୁ ଆଜି ରବିବାର, ଟିକେ ଛୁଟି ଦିନ ଅଛି, ଭିଡ଼ ଅଛି, ଲୋକମାନେ ବହୁତ ସଂଖ୍ୟାରେ ଏଠାକୁ ଆସିଛନ୍ତି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି ମନ୍ଦିର ଭିତରର ସମ୍ପୂର୍ଣ୍ଣ ଦୃଷ୍ଟି। ଇଏ ହେଉଛି ଏକ ଭୋଗ ଦୋକାନ ଅଛି ମନ୍ଦିର ଭିତରେ। ଇଏ ହେଉଛି ମୁଖ୍ୟ ମନ୍ଦିରଙ୍କ ସାଇଡ଼ରେ ପାର୍ଶ୍ୱ ଦେବାଦେବୀ। ଯେଉଁ ଆପଣଙ୍କ ଥିଲା ଧଳା ବଳଦ ଏବଂ କଳା ବଳଦର ଷ୍ଟୋରି, ଏ ମନ୍ଦିର ସେଇ ସେ ନାଁରେ ପୂଜିତ ହେଇଛି।
ଇଏ ହେଉଛି
ମହାପ୍ରଭୁଙ୍କର ଯେଉଁ ନଦୀ ପଟରୁ ଯେଉଁ ରାସ୍ତାଟି ଅଛି, ଝୁଲା ପୋଲ ପଟୁ ରାସ୍ତା, ତାର ଏକ ରାସ୍ତା, ଯେଉଁଠି କଳା ବଳଦ ଏବଂ ଧଳା ବଳଦ ଥିଲେ, ସେଇ ପଟରେ ଏକ ସିଡ଼ି ଅଛି। ଏପଟେ ମଧ୍ୟ ଏକ ଦ୍ୱାର ଅଛି। ଯେଉଁ ଆଗରୁ ଯେଉଁ ପୂର୍ବରୁ ଯେଉଁ ଡଙ୍ଗାରେ ଲୋକମାନେ ଆସୁଥିଲେ, ଏଇ ରାସ୍ତା ଦେଇ ଉପରକୁ ଯାଉଥିଲେ। ଚାଲନ୍ତୁ ଏବେ ମନ୍ଦିର ଉପରକୁ ଯିବା ଏବଂ ଆଉ କିଛି ମହାପ୍ରଭୁଙ୍କର ଜିନିଷ ଆପଣଙ୍କୁ ଦେଖେଇବି। ଆଜି ସମ୍ପୂର୍ଣ୍ଣ ଦିନଟି ବହୁତ ଖରା ହେଉଛି, ଯେହେତୁ ଖରା ଦିନ, ଖରା ହିଁ ହେବ। ଏଠି ଏକ ମାଉସୀ ଦେଖନ୍ତୁ ବସି ଦହି ବିକୁଛନ୍ତି। ପୋଲିସ ବାବୁ ମଧ୍ୟ ଏଠି ବସି ବିକୁଛନ୍ତି।
ଇଏ ହେଉଛି ଧବଳେଶ୍ୱର ପ୍ରସିଦ୍ଧ ଝୁଲା ପୋଲ, ଯାହାକି ବର୍ତ୍ତମାନ ସମୟରେ ଗତ ବର୍ଷ ଠାରୁ ଯେହେତୁ ପୋଲ ଟିକେ ଡ୍ୟାମେଜ୍ ଥିଲା, ସେଥିପାଇଁ ଏଠି ବେଶୀ କରାଯାଉନି, ଲୋକ ଏପଟେ ଛାଡ଼ୁନାହାନ୍ତି। ଯେହେତୁ ଏବେ ଏପଟେ ନିକଟରେ ଏକ ପୋଲ ନିର୍ମାଣ ହେଉଛି। ଦେଖନ୍ତୁ, ଏ ପୋଲଟି ଏବେ କାମ ସରିବା ସରିବା ଉପରେ ହେଲାଣି, କିନ୍ତୁ ତା ସାଇଡ଼ରେ ଯେଉଁ ଅଛି ମାଟି ରାସ୍ତାଟିଏ, ଫ୍ୟାରେଜ ରୋଡ଼ ଯେଉଁଟା କହୁଛନ୍ତି, ସେଇ ବାଟରେ ଏବେ ଗାଡ଼ି ଡାଇରେକ୍ଟ ମନ୍ଦିରକୁ ଆସୁଛି। ଇଏ ହେଉଛି ସେ ପ୍ରସିଦ୍ଧ ଝୁଲା ପୋଲ।
ଏବେ ଚାଲନ୍ତୁ ଯିବା ଆମ ମନ୍ଦିରର ଜଣେ ନନା, ଜଣେ ପୂଜକଙ୍କ ଠାରୁ ମନ୍ଦିର ବିଷୟରେ ଜାଣିବାର, ମନ୍ଦିରର ଆଧ୍ୟାତ୍ମିକ ଚିନ୍ତା, ଆଧ୍ୟାତ୍ମିକ ଭକ୍ତି ବିଷୟରେ।
ପ୍ରଥମେ ଧବଳେଶ୍ୱରଙ୍କ ନାଁ ନଥିଲା, ଆମର ପୀଠ ଥିଲା ଅନନ୍ତ ବାସୁଦେବ ପୀଠ। ଏଠାରେ ଗୋଟିଏ ଜଙ୍ଗଲ ଭିତରେ ଗାଈଟେ ଚରିବାକୁ ଆସିଥିଲା। ଗାଈ ଚରିବା ଭିତରେ ଗୋଟେ ଶକ୍ତିର ଅନୁସନ୍ଧାନ ହେଲା। ଗାଈଟି କ୍ଷୀର ଦେଉଥିଲା। ଗଉଡ଼ ତା ମାଲିକ ଆସି ଦେଖିଲା ଯେ ଗୋଟିଏ ଲିଙ୍ଗଟିଏ ଅଛି। ଏହା ତୁରନ୍ତ ରାଜାକୁ କହିଲେ। ରାଜାକୁ ଦେଖିଲେ ଶିବଲିଙ୍ଗ ବାହାରିଛି। ତେଣୁ ରାଜା ସେଠି ଗୋଟେ ଛୋଟିଆ ମନ୍ଦିରଟି ତିଆରି କଲେ। ଧବଳେଶ୍ୱର କେମିତି ହେଲା ନା, ଗୋଟିଏ ଚୋର ଗାଈଟିଏ ନେଇକି ଆସିଥିଲା ଏ ପୀଠକୁ।
Turn right at Dhabaleswar Temple traffic. Pass by Kana Variety Store on the left.
ସେଇଥର ଗୋଟେ ବଳଦ ଜନ୍ମ ହେଇଥିଲା, ବାଛୁରୀ। ସେ ବାଛୁରୀ ଚୋର ନେଇକି ଚୋରି କରିକି ଆସିଥିଲା। ଏଇ ଜାଗାରେ ରଖି ଚୋର ମନ୍ଦିର ଭିତରେ ଯେଉଁ ଛୋଟିଆ ମନ୍ଦିରଟି ଥିଲା, ସେ ମନ୍ଦିର ଭିତରକୁ ନେଇକି ପଳେଇଲା। ଠାକୁରଙ୍କୁ କହିଲା, ପ୍ରଭୁ, ମୋତେ ବଞ୍ଚାଅ।
Turn right at Dhabaleswar Temple traffic. Pass by Kana Variety Store on the left.
ଯେତେବେଳେ ମାଲିକ ତା ପଛେ ପଛେ ଆସି ଏଠି ପହଞ୍ଚିଲା, ଗାଁ ଲୋକଙ୍କୁ ନେଇକି ଆସିଲା, ଠାକୁର ସେଠୁ ବାବାଜୀ ରୂପରେ ତାଙ୍କୁ ଦେଖାଦେଲେ। ଆସିକି କହିଲେ, ତୋର କେମିତିଆ ବଳଦ? ନା, ମୋର କଳା ବଳଦ। ବାବାଜୀ ଯେତେବେଳେ କହିଲେ, ଯଦି କଳା ବଳଦ ଧଳା ବଳଦ
Turn right at Dhabaleswar Temple traffic. Pass by Kana Variety Store on the left.
ତେଣୁ ସିଏ ଯେତେବେଳେ ବାବାଜୀ ତାଙ୍କୁ ବାହାର କଲେ, ବାହାର କରି ଆସିଲା ବେଳକୁ ଦେଖିଲା ବେଳକୁ ସିଏ ଧଳା ବଳଦ ହେଇଯାଇଛି। ତେଣୁ ଧଳା ବଳଦ ହେଇଥିବାରୁ କ୍ଷେତ୍ର ନାମ ଧବଳେଶ୍ୱର ରଖାଗଲା। ରାଜା ଏଠାରେ ବଡ଼ ମନ୍ଦିରରେ ତିଆରି କଲେ। ତେଣୁ ଇଏ ଅନନ୍ତ ବାସୁଦେବ ପୀଠ ଧବଳେଶ୍ୱର ରୂପରେ ପରିଗଣିତ ହେଲା।
ଏ ହେଉଛି ପ୍ରଭୁ ଧବଳେଶ୍ୱରଙ୍କର ମନ୍ଦିର ଏବଂ ମନ୍ଦିର ବାହାରେ ରହିଛି ମା ପାର୍ବତୀଙ୍କ ମନ୍ଦିର ଏବଂ ସାଇଡ଼ରେ ରହିଛି ପ୍ରଭୁ ଗଜାନନଙ୍କ ମନ୍ଦିର। ପ୍ରବଳ ଖରା ସତ୍ତ୍ୱେ ବହୁ ଦୂରରୁ ଦର୍ଶକମାନେ, ଭକ୍ତମାନେ ପ୍ରଭୁଙ୍କର ମନ୍ଦିରଟିଏ ଦେଖିବା ପାଇଁ, ଏଇ ପ୍ରାକୃତିକ ଶୋଭା ଦେଖିବା ପାଇଁ ଏଠାକୁ ଆସିଥାନ୍ତି। ପ୍ରକୃତରେ ଏହା ନଦୀ ଚାରିପଟେ ଏ ଏକ ଦ୍ୱୀପ ସମୁଦ୍ର, ଆଉ ଚାରିପଟେ ନଦୀ ରହିଛି ଏବଂ ମଝିରେ ଏ ଦ୍ୱୀପଟିରେ ପ୍ରଭୁ ବାସ କରନ୍ତି। ତେଣୁ ମନ୍ଦିର ଚାରିପଟେ ନଈ ରହିଛି, ମହାନଦୀ ମନ୍ଦିର ଚାରିପଟେ। ଏବଂ ଏ ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ଭୋଗ ହେଉଛି, ନନାମାନେ ଭୋଗ। ଦେଖନ୍ତୁ, ପ୍ରଥମ ମନ୍ଦିର ଯେଉଁଠାରେ ବଳଦ ଏବଂ ଗାଈମାନଙ୍କୁ ଏବଂ ଷଣ୍ଢମାନେ, ଯେକୌଣସି ଗୋରୁ ଗାଈ ଏଠିକି ଆସନ୍ତି, ସେମାନେ ମନ୍ଦିର ଭିତରେ ପଶିପାରିବେ, କୌଣସି ବାଧା ବିଧକତା ନାହିଁ। ଏଠି ଗାଈ ଏବଂ ବାହାରେ ମୁଁ ଦେଖିଛି।
ବର୍ତ୍ତମାନ ମୁଁ ଏବେ ପହଞ୍ଚି ଯାଇଛି ଧବଳେଶ୍ୱରରେ। ଆପଣମାନେ ଦେଖୁଥିବେ, ଏବେ ପୂଜା ଅର୍ଚ୍ଚନା ଚାଲିଛି। ଯେହେତୁ ଆଜି ରବିବାର, ଟିକେ ଭିଡ଼ ଅଛି, ପ୍ରଚଣ୍ଡ ଖରା, ବହୁତ ଖରା ହେଉଛି। ଯେହେତୁ ମୁଁ ଟିକେ ଲେଟ୍ରେ ଆସିଥିଲି, ତ ସବୁ ଜିନିଷ ବାସିକି ପହଞ୍ଚିଲା ବେଳକୁ ଯେହେତୁ ରାସ୍ତା ବି ପୁରା ନୂଆ ହେଇଯାଇଛି, କାହିଁକିନା ସେ ଆଗରୁ ଆମେ ଏଣ୍ଟ୍ରି କଲାବେଳେ ସେ ଝୁଲା ପୋଲ ଦେଇକି ଆସୁଥିଲୁ। ଏବେ ସେ ଝୁଲା ପୋଲ ଆସୁନି। ଏବେ ଗୋଟେ ଫେରେସ୍ ରୋଡ଼ ହେଇଛି ନଈ ଭିତରେ, ଯେଉଁ ପୋଲ ସାଇଡ଼୍ରେ ନୂଆ ପୋଲଟେ ହେଇଛି, ସେ ସାଇଡ଼୍ରେ ଆସିଲା ବେଳକୁ ଏଠିକି ରାସ୍ତାଟେ ହେଇଛି। ଟିକେ ପାହାଚ ଚଢ଼ିକି ଆସିଲା ବେଳକୁ ଛାତି ଟିକେ ପବନ ହେଇଯାଇଛି। ତ ବୁଲାବୁଲି ଦର୍ଶନ ସରିଲା, ଏବେ ବର୍ତ୍ତମାନ ବାହାରିବା, ଯିବା। ଜୟ ଶିବ ଶମ୍ଭୁ, ଜୟ ପ୍ରଭୁ ଧବଳେଶ୍ୱର। ପୁଣି ଦେଖାହେବ ଆଉ ଗୋଟେ